ମୁଁ ଗଗନ ଭୋଇ ଆପଣଙ୍କୁ ସ୍ୱାଗତ ଜଣାଉଛି ଗୁଗୁଲି ନ୍ୟୁଜ୍ ଚ୍ୟାନେଲକୁ। ଆଜି ଆମେ ଉପସ୍ଥିତ ଅଛୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ, ଯେଉଁଠାରେ ପ୍ରତିଦିନ ଚଳଚଞ୍ଚଳ ହୋଇ ଉଠିଥାଏ ରାଜଧାନୀ। କିନ୍ତୁ ଏଇ କରୋନା ପାଇଁ ଆଜି ଶ୍ରୀହୀନ ହୋଇପଡ଼ିଛି ଲିଙ୍ଗରାଜ ମନ୍ଦିର, ଯେଉଁଠାରେ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଯାତାୟାତ କରିଥାନ୍ତି। କରୋନା ପାଇଁ ରାଜ୍ୟ ସରକାର 144 ଧାରା ଜାରି କରିବା ଫଳରେ ଆଜି ଜନଶୂନ୍ୟ ହୋଇପଡ଼ିଛି ଲିଙ୍ଗରାଜ ମନ୍ଦିର ପରିସର। ଆଜିର ଦିନରେ ଯେଉଁ ସାବିତ୍ରୀ ଅମାବାସ୍ୟା ରହିଛି, ନାରୀମାନେ ନିଜର ମାନସିକ ବ୍ରତ ପୂରଣ କରିବା ପାଇଁ ପ୍ରଭୁଙ୍କ ପାଖକୁ ଆସି ମାନସିକ ଧାରଣ କରିଥାନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରି ପୂଜା କରି ନିଜ ନିଜର ମାନସିକ ପୂରଣ କରିଥାନ୍ତି। କିନ୍ତୁ କରୋନା ପାଇଁ ସମଗ୍ର ରାଜ୍ୟ ଲକଡାଉନ୍ ଥିବା ସମୟରେ ଆଜି ଶ୍ରୀହୀନ ହୋଇପଡ଼ିଛି ଲିଙ୍ଗରାଜ ମନ୍ଦିର। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ମନ୍ଦିର ପରିସର ଆପଣଙ୍କୁ ଦେଖାଇ ନେବେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।